କରତା ଭାଗ୍ୟ ଧରିବ, ଭାବିଥିଲି କେବେ ମନୁ। ଏ ଦରିଦ୍ରର ଧନ ସୁନ୍ଦର ନନ୍ଦନ, ଦରିଦ୍ରର ଧନ ନିର୍ଧନ ସନ୍ତାନ, ମିଳିବ କି ପ୍ରଭୁ ଦାନା? ପ୍ରଭୁ ଦିଶୁନାହିଁ ତୁମ ବାନା। ଦିଅ ଦିଅ ଭିକ୍ଷା ଦାନ ଓ ମା ମାଉସୀ, ମାଗଇ ଯୋଗୀ ତୁମର। ତୁମ ଦ୍ୱାରେ ଆସିବ କିଛି ଆଣି ଦିଅ। ତୁମ ଦ୍ୱାରେ ମାଗୁଅଛି ତୁମି ଯୋଗୀ ପୁଅ କିଛି ଆଣି ଦିଅ। ଶିବ ଥାଳେ ଦେଲେ ଦାନ ବଡ଼ ଧର୍ମ ହେବ। ଶିବ ଥାଳେ ଦେଲେ ଦାନ ବଡ଼ ଧର୍ମ ହେବ। ଇଏ ଦେଇଥିଲେ ମା ମୋର ଘରୁ ନ ସରିବ। ଇଏ ଦେଇଥିଲେ ମା ମୋର ବୁଣି ଥିଲେ ନାଇଁ। ଏ କଥା ପରା ସଂସାରେ ଯୁଗେ ଯୁଗେ ରହି। ଭିକ ମଗା ଭିକେ ବାଇ, ଭିକ୍ଷା ମାଗି ବୁଲେ ମୁଁ ଗ୍ରାମ ସାଇ, ଭିକ ମଗା ଭିକେ ବାଇ। ଦିଅ ହେ ଭାଇନା ମୋର, ମାଗୁଛି ଯୋଗୀ ତୁମର। ଦିଅ ହେ ଭାଇନା ମୋର, ମାଗୁଛି ଯୋଗୀ ତୁମର। ଆହା କେତେ ଖାଇ ପକାଉଛ, ଆହା କେତେ ଖାଇ ପକାଉଛ, ଦବା ପାଇଁ କି ମନ ନାହିଁ, ଭିକ ମଗା ଭିକେ ବାଇ। ଏ ମା ମାନେ, ଆପଣ ପରା ବ୍ରତ ଅବଲମ୍ବନ କରୁଛନ୍ତି, ଏ କା ପାଇଲ ମା ମାନେ? ଦାନ ଧର୍ମ କର, ଭଗବାନଙ୍କର ନାମ ଜପ କର, ନିଶ୍ଚିତ ଭାବରେ ସ୍ୱାମୀ ସେବା କର। ସ୍ୱାମୀ ସେବା କରିବ, ଶାଶୁ ଶ୍ୱଶୁରଙ୍କ ସେବା କଲେ। ହଁ ପ୍ରଭୁ, ତାରିଣୀ ଦାସ ଠାକୁରେ ଆମର 20 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କ ମନ ଭଗବାନ ଶିବ ଠାକୁର ହିଁ ପୂର୍ଣ୍ଣ କରିବେ। ଯେତେ କମା ବାବୁ।
ଆଜ୍ଞା।
ଶିବ ଥାଳରେ ଦାନ ଦେଲେ କେତେ ଶୁଭ, କେତେ ଅଶୁଭ, କେତେ ଭଲ ମନ୍ଦ କଥା ଅଛି ଜାଣିଛ?
କେହି ଜାଣିନାହାନ୍ତି।
ଏ ମା ମାନେ, ଇଏ ଶିବ ଥାଳରେ ଯିଏ ଦାନ ଦିଏ କେତେ ତାର ସୁଲଭ। କଲା ନିଧନଟି ଧନ ପାଇ ଅନ୍ଧ ଚକ୍ଷୁ ଦାନ ହୋଇ। ଆହା ନିଧନଟି ଧନ ପାଇ ଅନ୍ଧ ଚକ୍ଷୁ ଦାନ ହୋଇ। ବନ୍ଧ୍ୟା ନାରୀ ଥିଲେ ଯଦିଓ, ବନ୍ଧ୍ୟା ନାରୀ ଥିଲେ ଯଦିଓ, ପୁତ୍ର ଦାନ କି ପ୍ରସବଇ ଭିକ ମଗା ଭିକେ। ଯାହା ପାଶେ ଯାହା ଥିବ ଶିବ ଥାଳେ ଆଣିଦେବ। ତାହା ନଥିଲେ କହିବ ବିନୟର ଶରଣ ଥାଇ ଭିକ ମଗା ଭିକେ।
ମୁଁ ଦେଖିଲି ମୁଁ।
ଯେ ଦେଖିଥିଲେ ଦିଅ କହି ପ୍ରଧାନେ, ତୁମ ଚରଣେ ହୁଏ ବିନୟୀ। ଏ ମାଉସୀ, ଏ ମା, ଯଦି ଯୋଗିଆଣୀ ଦେଖିଛ କେହି ବାକିଲ ମହାଜନ ନୀଲ ଉଠି ବିନୟ ଚରଣେ ଧ୍ୟାଇ।
ଓ ନାଥେ।
ଆଜ୍ଞା ପ୍ରଧାନ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆପଣ ତାହେଲେ ନାଲମ ଗ୍ରାମରେ ଆସି ପ୍ରବେଶ କରିଛନ୍ତି।
ଆଜ୍ଞା, ଏତେ ବିଶାରଦ ଛାୟା ଭିତରେ ଆସି ପହଞ୍ଚି ଯାଇଛି ଆଜ୍ଞା, କି ମ୍ରିୟମାଣ କଥା କହିବି ଆଜ୍ଞା।
ଗାୟକ ମାଳିକାରେ ନିଜ ସ୍ତ୍ରୀର ପବନ ଥିବ ଏବଂ ଗାୟକ ମାଳିକାରେ ତମେ ଯୋଗୀ ଆଣିକି ଡାକ।
ଆଜ୍ଞା। ହଉ। ଆରେ ପୁଅ, ଗାୟକ ମାଳିକା। ପ୍ରଥମେ ଆଗ ନବା ଆମର ଅମର ଦାସ ନା ନବା ଆଗ ନିରଞ୍ଜନ କର?
ନିରଞ୍ଜନ।
ତାଙ୍କୁ ଲେଖାନ୍ତି ସିଏ, କିନ୍ତୁ ଆମେ ଗାଇବା ଯୋଗୀ ଭାଷାରେ ଟିକେ।
ସତେକି?
କିଏ ଗାୟକ କଣ? କିଲୋ ନିରଞ୍ଜନ କର ଦଶା ମୁଖରେ ଆଶାରେ, ନିରଞ୍ଜନ କର ଦଶା। ହରିନାଥ ଚିନ୍ତା ମନେ, ହରିନାଥ ଚିନ୍ତା ମନେ କରିଣ ଦଶାରେ ନିରଞ୍ଜନ କର। କିରେ ବାଇ ମନ ସେ ବୈଷ୍ଣବ କରୁଥାନ୍ତି ଭାବ ମନ, କରୁଥାନ୍ତି ଭାବ ମନ। କିରେ ବୈଷ୍ଣବ ସିନା ସାରଥି ହେଇଗଲେ, ଆଉ ଜଣେ ତାଙ୍କ ଉପରେ କିଏ ଅଛି? ଏ ଚିନ୍ତାମଣି ଭାବ ଘେନ, ଚିନ୍ତାମଣି ଭାବ ଘେନ, ହୃଦୟର ଭାଷାରେ ଚିନ୍ତା କରିବ ମନ। ଇଏ ପୁରୁଣା କବି ଗଲେ, ପୁଣି ନୂଆ କବି ଗୋଟିଏ ଗାଇବା ଆମର ରାଗ ହାରିସ୍ୱରରେ। ହଁ। ବୋଲେ ବନମାଳୀ କର ଏ କରରେ ଧରିଛି କିରେ ଉରଗ ରେ ଶ୍ରୀ ଅଚ୍ୟୁତ। ଶ୍ରୀପତିକୁ ଆଶା କୁମ୍ଭଚ୍ୟୁତ ଦିଏ।
ମାନଙ୍କର ଆମ ଦଣ୍ଡ ଜଗତ ଭିତରେ ଯୋଉ ଗୁରୁମାନେ ଚାଲି ଯାଉଛନ୍ତି, ତାଙ୍କ ପଦ ପଦ ଟିକେ ମନେ ପକେଇଦବା। ହେଁ? ତେଣୁ ରବି ଜାତି ପ୍ରିୟ ତ ନାଗରୀ ବରରେ। ତେଣୁ ଏଇ ସ୍ୱରରେ ଆମେ ଆରମ୍ଭ କରିବା। ଏ ସପ୍ତାହରେ 7 ଜଣ ଗାୟକକୁ ଆଣି ପକେଇବା ଆଉ। ହଁ। ହେଁ? କିରେ କ୍ଷେତ୍ରବାସୀ ଜଣେ କର ତୋର ମଧୁରରେ, କ୍ଷେତ୍ରବାସୀ ଜଣେ କର। କିରେ ବିପ୍ରବନ ମାଳି ଅଛି, ବିପ୍ରବନ ମାଳି ଅଛି ତୋର ହସ୍ତରରେ କ୍ଷେତ୍ରବାସୀ। କବି ପରା ବସ୍ୟାନନ୍ଦ ବାକ୍ୟ ତୋର ଅଟେ ଛନ୍ଦ, ବାକ୍ୟ ତୋର ଅଟେ ଛନ୍ଦ। ଏ ସୁନ୍ଦର ଛନ୍ଦ ଲେଖନ୍ତି ସିନା, ଏ ଶ୍ରୀନିବାସ ଗଡ଼ ସନ୍ତ୍ରୀ, ଶ୍ରୀନିବାସ ଗଡ଼ ସନ୍ତ୍ରୀ ପଦରେ ସାରରେ କ୍ଷେତ୍ରବାସୀ। ଇଏ ତ ଚାଲିଗଲେଣି, ଯୋଉମାନେ ଅଛନ୍ତି ତାଙ୍କ କଥା କହିଲେ ରସାନନ୍ଦେ ଭାଗବତ ଜାଣେ ନରୋତ୍ତମ ତତ୍ତ୍ୱ ଜାଣେ ନରୋତ୍ତମ ତତ୍ତ୍ୱ। ରସାନନ୍ଦେ ଭାଗବତ ଜାଣେ ନରୋତ୍ତମ ତତ୍ତ୍ୱ ଜାଣେ ନରୋତ୍ତମ ତତ୍ତ୍ୱ। ଏ ଆମେ ଆମର ଯୋଉ ବନମାଳୀ, କିରେ ବନମାଳୀ ନୃତ୍ୟ କରେ, ବନମାଳୀ ନୃତ୍ୟ କରେ କେଡ଼େ ସୁଧୀରରେ କ୍ଷେତ୍ରବାସୀ। ଇଏ ଦେଖ ଆମର କୋଉଠେ ନା ନାଉପାଳର ପବନ ଉଡୁଛି ତାହାର ବାନା, ନାରୀ ହୋଇ ପୁରୁଷିନା। ଆରେ ପୁଅ ରହିଯା ଟିକେ। ଏ ନାଉପାଳର ପବନା ସାରେ ସେ ନାରୀ ଭୂମିକାରେ ଥିଲା, ପୁରୁଷ ହେଇକିରି ବର୍ତ୍ତମାନ ଉଡଉଛନ୍ତି ବାନା ତାଙ୍କର। ହଉ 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 ହଉ, ରହିଯା ରହିଯା। ଆଉ ଜଣେ ଭଲ ଜଣେ ଅଛନ୍ତି, ତା ମଧ୍ୟରେ କେହି ତାକୁ ଜାଣୁନାହାନ୍ତି। କିରେ ଅମିନ ବୋଲି ପାର୍ବତୀ, ଅମିନ ବୋଲି ପାର୍ବତୀ ରସିକ ବୀରରେ କ୍ଷେତ୍ରବାସୀ। ଆହୁରି ତାଳଚେରର କବି ମାନେ ଆମର ଅନୁଗୁଳ ଜିଲ୍ଲାରେ ପରିପୂର୍ଣ୍ଣ। ତଥାପି କହିଦଉଛି ପଦେ ପଦେ। କହିଲେ ଥିଲେ ଅଛନ୍ତି ଏ ଚତୁର୍ଭୁଜ ସଂସ୍କୃତ କାବ୍ୟରେ ଆର୍ଯ୍ୟ, ସାହିତ୍ୟ କାବ୍ୟରେ ଆର୍ଯ୍ୟ। ଆରେ ପୁଅ, ଯୋଉମାନେ ବଞ୍ଚିତ ଅଛନ୍ତି, ଆମର ଭାଇ ଜଣେ ଅଛନ୍ତି, କିଏ ଆମର କାନସରରେ ଭାଇ ଜଣେ ଅଛନ୍ତି, ତାକୁ ନାଁଟା ଟିକେ ମନେ ପଡୁନି। ନାଇଁ ନାଇଁ, ତାଙ୍କର ପୂର୍ବଜ ନାଁ ଟିକେ ମନେ ପଡୁନି। ସେ ଯୋଗୁ ନାବିକ ରୋଲ କରୁଥିଲେ, ମୁଁ ଥିଲା ଭିତରେ ନାବିକ ରୋଲ କରୁଥିଲେ। ଜନକ କହନ୍ତି ନାବିକ ରେ କାଣ୍ଡସରରେ କ୍ଷେତ୍ରବାସୀ କରେ। ସାରେ ଆମର କବି ଅଛନ୍ତି ତାଳଚେର, ସେ ଚାଲିଗଲେଣି ବି କିଛି। ତେଣୁ ତାଙ୍କୁ ସ୍ମୃତି ଆଜି ଦବା ପାଇଁ କି ଏଇ ୟୁଟ୍ୟୁବ ଚ୍ୟାନେଲରେ ମୋର ଅନୁରୋଧ, ଆଉ ଦିପଦ ଗାଇବି। ଯୋଉମାନେ ଚାଲି ଯାଇଛନ୍ତି କ୍ଷେତ୍ରବାସୀ, ତ ସେମାନେ ତ ଅଛନ୍ତି ଅଛନ୍ତି, ଯୋଉମାନେ ଚାଲିଗଲେଣି। ତେଣୁ ଆମର ଆହୁରି ଜଣେ ଥିଲେ, ଆମର କବି ଜଣେ ଥିଲେ ଆଜ୍ଞା ଆମର ଏ ସୋରଡ଼ାରେ, ସେ ସେତେବେଳକୁ ଥିଲେ ତାଙ୍କର ପ୍ରଥମେ ସନା ଭାଇ ବୋଧେ ଜାଣିଥିବେ, ତାଙ୍କ ନାଁ ଟିକେ ମୋର ମନେ ପଡୁନି ଆଉ। ନାଇଁ ନାଇଁ, କନ୍ଦର୍ପ ତ ଆଉ ଜଣେ ଥିଲେ, ତାଙ୍କ ନାଁ ନାଇଁ ନାଇଁ, ହଉ ଟିକେ ମୋର ମନେ ପଡୁନି। ହଉ ପ୍ରଭୁ ଭଗବାନ ଏତେଙ୍କୁ ସମସ୍ତଙ୍କୁ ଆମ ଭିତରେ ଦର୍ଶନ ମିଳିଥାଉ, ତାଙ୍କ ପ୍ରତି ଜୀବ ପ୍ରତି ଯେତିକି ଅଛନ୍ତି ବା ଯୋଉମାନେ ଚାଲି ଯାଇଛନ୍ତି ସେମାନେ ଟିକେ ଥାଇ ସବୁ ସମସ୍ତେ ଶୁଭାଶୀର୍ବାଦ କରନ୍ତୁ। ଏତିକି ଆଜି ରାସ ପୂର୍ଣ୍ଣିମାରେ ତାଙ୍କ କଥା ମନେ ପଡିଛି। ସମସ୍ତଙ୍କୁ ଭଗବାନ ସଦଗତି, ଯୋଉମାନେ ଚାଲି ଯାଇଛନ୍ତି ସଦଗତି ଦିଅନ୍ତୁ, ଆଉ ଯୋଉମାନେ ଅଛନ୍ତି ସେମାନଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲ ଆନନ୍ଦ ବାର।
ଧନ୍ୟବାଦ ସାର୍। ଆସନ୍ତୁ ଯୋଗିଆଣୀ କାଣ୍ଡସର।
ସାରେ ସୋରଡ଼ାର କାର୍ତ୍ତିକା ସାର୍, କାର୍ତ୍ତିକା ସାର୍। ମୁଁ ଶୁଣିଥିଲି ମଝିରେ କଣ ସ୍ୱାସ୍ଥ୍ୟ ତାଙ୍କ ଖରାପ ଥିଲା, କିନ୍ତୁ ଦଣ୍ଡ ଜଗତର କହିଲେ ପ୍ରଥମେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ସ୍ୱର କାହାରି ନାହିଁ। ତେଣୁ ଆଜି କ୍ଷୀର ବାବୁ ହେଥିରୁ ଗୋଟେ ଉଦ୍ଧାର କରୁଥିଲେ, ଗୋଟେ ପଦ ଗାଉଥିଲେ ଯେ ହେଲାନି। ତାଙ୍କ ପଦ ଡାହୁକଟା, କିଏ ମାରୁଅଛ ଡାକ ଆକାଶରେ ଘୋଟିଲାଣି କୁହୁକ ଡାକେ ଡାହୁକ, ମୁଁ ତ ନୁହେଁ ତୁମ୍ଭ ନାଭିକୁ, ଆଜି ତାଙ୍କର ପଦରେ ସମାପନ ହଉଛି। ଓ ଯାହା ହଉ, ସେ ଆମର ପୂର୍ବ ଭବିଷ୍ୟତ।
ଜାଣିଲୁନି ଆଉ କହିଲୁନି
ସେ ସ୍ୱର ଯାହା ହଉ ଅତି ଉତ୍ତମ। ତାଙ୍କ ସ୍ୱର ମୁଁ ଦେଖିଛି, ଅତି ସୁନ୍ଦର, ବହୁତ ବଢିଆ।
କାହିଁକି?